ମାସେ ତଳେ ହୋଇଥିଲା ବାହାଘର। କାଳ କରମଣ୍ଡଳ ପୋଛିଦେଲା ନବବଧୂ ମଥାର ସିନ୍ଦୂର। ଦୁଃଖ ବି ଏମିତି ଆସେ, ହାତରୁ ମେହେନ୍ଦି, ପାଦରୁ ଅଳତା ଲିଭିନି, ହେଲେ ପୋଛି ହୋଇଯାଇଛି ମଥାର ସିନ୍ଦୂର। ଏମିତି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଖଳିସାହି ପଞ୍ଚାୟତର ପାଞ୍ଚଘେରା ସାହିରେ। ବାହାଘରର ଦିନ କେଇଟା ହେଇନି, ବାଲେଶ୍ୱର ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ଚାଲିଯାଇଛି ସ୍ୱାମୀଙ୍କର ଜୀବନ। ପିତା ଧନେଶ୍ୱରଙ୍କର ମଝିଆ ପୁଅ ହେଉଛନ୍ତି ତାପସ ପୃଷ୍ଟି, ଯାହାଙ୍କର ଆଜକୁ ମାସେ ତଳେ ସୁଦୂର ଭାପୁର ବ୍ଲକର ମାଳିବେରେଣୀ ଗ୍ରାମର ବସନ୍ତ ପୃଷ୍ଟିଙ୍କ ଝିଅ ବିନୋଦିନୀ ପୃଷ୍ଟିଙ୍କ ସହିତ ବଡ଼ ଧୁମଧାମରେ ବାହାଘର ହୋଇଥିଲା। ବହୁ ହସଖୁସିରେ ହୋଇଥିଲା ଏହି ବାହାଘର। ବାହାଘର ପରେ ଏକ ସୁନାର ସଂସାର ଗଢ଼ିବାର ଆଶା ଥିଲା ଏ ଦୁହିଁଙ୍କର। ହେଲେ ସେ ଆଶା ଆଶାରେ ହିଁ ମଉଳି ରହିଗଲା। ଦୈବ ସହିଲା ନାହିଁ, କାଳ ହେଲା କରମଣ୍ଡଳ। ସ୍ୱାମୀ ରଙ୍ଗମିସ୍ତ୍ରୀ ତଥା ଡିଜାଇନର ଭାବେ କାମ କରୁଥିଲେ। ସେ ନିଜର କାମ ପାଇଁ ବାଲେଶ୍ୱର ଯାଇ ନିଜ ଘରକୁ ଫେରୁଥିବା ବେଳେ ବାହାନଗାଠାରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ ତାଙ୍କ ଜୀବନ ଚାଲିଯାଇଥିଲା। ଜୀବନ ଯିବାର 30 ସେକେଣ୍ଡ ପୂର୍ବରୁ ସ୍ତ୍ରୀ ସହ କଥା ହୋଇଥିଲେ। ହେଲେ କିଛି ସମୟ ପରେ ଫୋନ୍ ନ ଉଠାଇବାରୁ ବିଭିନ୍ନ ଟିଭି ଚ୍ୟାନେଲରେ ଦେଖିବା ପରେ ପରେ ଘରେ ସନ୍ଦେହ ହୋଇଥିଲା। ଠିକ୍ ଏହି ସମୟରେ କେହି ଜଣେ ଫୋନ୍ ଉଠାଇ ମୃତ୍ୟୁ ଖବର ପାଇଥିଲେ। ପରିବାର ଲୋକେ ତୁରନ୍ତ ଯାଇ ବାହାନଗାଠାରେ ଥିବା ସ୍କୁଲ ଘରେ ପହଞ୍ଚିଥିଲେ। ପାଦରେ ଲାଗିଥିବା ଅଳତା, ହାତରେ ଲାଗିଥିବା ମେହେନ୍ଦି ଏବଂ ବେକରେ ଲାଗିଥିବା ବିନୋଦିନୀ ତାପସଙ୍କର ଲାଗିଥିବା ଲକେଟ୍ ଦେଖି ଶବ ଚିହ୍ନଟ କରି ଆଣିଥିଲେ। ଏହାପରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏପଟେ ସୂଚନା ଥାଉ କି, ବର୍ଷେ ତଳେ ବାପା ଚାଲିଯାଇଥିବା ବେଳେ ତାପସ ଥିଲେ ଘରର ରୋଜଗାରିଆ ପୁଅ। ଏବେ ସେ ଚାଲିଗଲା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୁଁ ତାପସର ଭାଉଜ, ବଡ଼ ଭାଉଜ।
କ'ଣ କହିବେ ଅକାଳ ବିୟୋଗରେ ଆପଣଙ୍କ ଝିଅଙ୍କର?
କିଛି କହିବାର ନାହିଁ। ଏଇ ହାତରେ ମୁଁ ତାକୁ ଖାଇବା ପିଇବା ସବୁ ବୁଝେଇଛି। ସେ ମନା କରୁଥିଲା ମୁଁ ବାହା ହେବିନି, ଆମେ ତାକୁ ଜବରଦସ୍ତି ବାହା କଲୁ।
ଦୁଃଖ କେତେ ଲାଗୁଛି, କ'ଣ କହିବେ?
ଏଇ ହାତରେ ତାକୁ ସଜେଇକି ଆଣିଥିଲି, ଏଇ ହାତରେ ତାକୁ ଚୁଡ଼ି ମାଗିକି ବସେଇଛି।
ଆପଣଙ୍କର?
ମୋ ନାଁ ସୁଷମା ପୃଷ୍ଟି।
କ'ଣ କହିବେ, ଆପଣଙ୍କ ପୁଅ ଅକାଳ ବିୟୋଗରେ ଚାଲିଗଲେ, କ'ଣ କହିବେ?
ପୁଅ ଯାଇଥିଲା ତା କାମ କରି ବାଲେଶ୍ୱର, ଆଉ ଫେରିବା କଥା ସନ୍ଧ୍ୟା 6ଟାକୁ, ଆଉ ଟ୍ରେନ୍ ଦୁର୍ଘଟଣାରେ ଏମିତି ଘଟଣା ଘଟିଲା। ଆମେ କିଛି ଜାଣିନୁ, ପଛରେ ଜାଣିଲୁ। ପୁଅକୁ ଯେତେବେଳେ ଖୋଜାଖୋଜି କରେ, କାହିଁକି ପୁଅ ଆସିନି, ଫୋନ୍ କଲା କିନ୍ତୁ ସୁଇଚ୍ ଅଫ୍। ସୁଇଚ୍ ଅଫ୍ ପରେ ମୋ ମନରେ ସନ୍ଦେହ ହେଲା। ନ୍ୟୁଜ୍ ଶୁଣିଲି ଆଉ ବାଲେଶ୍ୱର ବାରିପଦା ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ମୋ ସାନ ପୁଅକୁ ବଡ଼ ପୁଅକୁ ଗାଡ଼ି ପଠେଇଲୁ। ପଠେଇଲା ପରେ ଏମିତି ଘଟଣା ଦେଖିଲା କ'ଣ, 10ଟାରୁ ଖୋଜା ଚାଲିଲା। 10ଟା ଖୋଜା ଚାଲିଲା, 4ଟା ଆସିକି ପୁଅର ପ୍ୟାଣ୍ଟ ସାର୍ଟ ଆଉ ବେକର ଗୋଟେ ଲକେଟ୍, ସୁନା ଲକେଟ୍, ହାତରେ ଗୋଟେ ରୂପା ମୁଦି ଦେଖିକି ପୁଅ ବୋଲି ଚିହ୍ନିଲୁ। ବାହାଘର ମାସେ ହେଇଛି, ଗୋଡ଼ରୁ ନଖ ପାଲିସି ଚିହ୍ନରେ ପୁଅକୁ ଚିହ୍ନିଲି, ମୋ ପୁଅ ବୋଲିକି। ଆଉ କ'ଣ ଧରିକି ଆସିଲୁ ଗାଡ଼ି କରିକି।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ମାନସ କୁମାର ପୃଷ୍ଟି।
କ'ଣ କହିବେ ଆପଣ, କେମିତି ଆପଣଙ୍କ ଭାଇଙ୍କ ବିଷୟରେ ଜାଣିଲେ ଆଉ କ'ଣ ସବୁ କେମିତି
ଭାଇଙ୍କ ବିଷୟରେ ଆଜ୍ଞା, ଆମେ ତ ସେ ସାନ ଭାଇ ମାନେ ଟ୍ରେନ୍ ବସିବା ପୂର୍ବରୁ 10-15 ମିନିଟ୍ ଫୋନ୍ କରିଥିଲା, ଭାଇ ମୁଁ ଟ୍ରେନ୍ରେ ବସିଲି। ତାପରେ ଟ୍ରେନ୍ ଯେତେବେଳେ ଆକ୍ସିଡେଣ୍ଟ ହେଇଛି, ତାପରେ ନ୍ୟୁଜ୍ରେ ବାହାରିଲା, ଆପଣ ଜାଣିଲୁ ଆଉ କ'ଣ।
ଆପଣ କେମିତି ଡାକରା ପାଇଲେ, କିଏ ଡାକିଲେ?
ନାଇଁ, ଡାକିବାର ନା, ଆମେ ଯେତେବେଳେ ଟିଭି ନ୍ୟୁଜ୍ ଶୁଣିଲୁ ସେତେବେଳେ ସେ ମନଟା ଟିକେ ଭାରି ଅବାଗିଆ ଲାଗିଲା। ତାହେଲେ ସେ ବି କହିଥିଲା, ଆମେ 6:30 ପୂର୍ବରୁ ବସିଥିଲା ବସ୍ରେ, ମାନେ ଟ୍ରେନ୍ରେ ବସିଥିଲା। ତାପରେ ଟ୍ରେନ୍ ପୂର୍ବରୁ ଫୋନ୍ କରିଥିଲା 10-15 ମିନିଟ୍ ପୂର୍ବରୁ, ସେଥିରୁ ଜାଣିଲୁ ଆଉ।
ଆପଣ କଲେ ବିଶ୍ୱାସ କେମିତି, କ'ଣ ବିଶ୍ୱାସ କଲେ, ଭାଇଙ୍କୁ ଚିହ୍ନିଲେ କେମିତି, ଦୁଃଖ?
ସେଇଟା ଆମେ ବହୁତ କଷ୍ଟରେ ଚିହ୍ନିଲୁ। ତା ପ୍ୟାଣ୍ଟ ସାର୍ଟ ତା ଆଜ୍ଞା ମାସେ ହେଲା ବାହାଘର ହେଇଛି, ତା ପାଦରୁ ଅଳତା ଆଜି ଯାଏଁ ଲିଭିନି, ସେଥିରୁ ଯାହା ଜାଣିଲୁ ଆଉ।
କ'ଣ ଅନୁଭବ ହେଲା ଏଠି ଭାଇଙ୍କୁ ଦେଖିଲା ପରେ?
ଏଇଟା କହିହେବନି ଆଜ୍ଞା, ବହୁତ ଦୁଃଖର କଥା, କହିହେବନି, କହିପାରିବିନି।
ଆଜ୍ଞା, ଯିବା ପରିଚୟ, ନା କ'ଣ, କୋଉ ପଞ୍ଚାୟତ କ'ଣ?
ମୋ ନାଁ ଫକୀରମୋହନ ଦାସ, ଖଳିସାହି ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ ଆପଣଙ୍କ ଏରିଆର ଯୋଉ ପାଞ୍ଚ ଘରିଆ ଗାଁର ପୁଅ ଟ୍ରେନ୍ ଆକ୍ସିଡେଣ୍ଟରେ ଦେହାନ୍ତ ହେଇଛି, କ'ଣ କହିବେ?
ସେ ପୁଅଟି ମାସେ 10 ଦିନ ହେଲା ବାହା ହେଇଥିଲା ଏବଂ ସେ ରଙ୍ଗମିସ୍ତ୍ରୀ କାମ କରୁଥିଲା, ଭୁବନେଶ୍ୱରରେ ରହୁଥିଲା। ସେ ଯିବା ଆସିବା କରେ ଟ୍ରେନ୍ରୁ ବାଲେଶ୍ୱରରୁ କି ବାରିପଦାରୁ କେଉଁଠୁ ସବୁବେଳେ ଠିକ୍ ଘରେ ସମୟରେ ଘରେ ପହଞ୍ଚି ପାରୁଥିଲା। କିନ୍ତୁ ସେ ସମୟ ଦୁର୍ଦ୍ଦଶା ସମୟ, ଏଇ ଦୁର୍ଘଟଣା ଘଟିଲା, ସେଥିରେ ମୁଁ ମର୍ମାହତ। ଏବଂ ସେଇ ପିଲାଟି ଆମ ଅଞ୍ଚଳରେ ବହୁତ ଭଲ ପିଲା ଥିଲା ଏବଂ ପରିଶ୍ରମ କରିକି ନିଜ ପରିବାର ପୋଷି ପାରୁଥିଲା ଏବଂ କେମିତି ଏଷ୍ଟାବ୍ଲିଶମେଣ୍ଟ ହେବ ସେଥିପାଇଁ ଯୋଗାଡ଼ କରୁଥିଲା। ସେଇ ପରିବାର ବର୍ତ୍ତମାନ ଦୁଃଖର ଛାୟା ଖେଳିଯାଇଛି। ଅଞ୍ଚଳବାସୀ ମଧ୍ୟ ମର୍ମାହତ ଏଇ ଘଟଣା ଶୁଣିକି।
ଖଣ୍ଡପଡ଼ାରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।